ଗଞ୍ଜାମ ଜିଲ୍ଲାରେ ଚାଲିଥିବା ସେରୋ ସର୍ଭେର ଆଜି ହେଉଛି ଦ୍ୱିତୀୟ ଦିନ। ହେଲେ ବ୍ରହ୍ମପୁର ସହରରେ ଚାଲିଥିବା ସେରୋ ସର୍ଭେ ଆଜି ଶେଷ ହୋଇଛି। ବ୍ରହ୍ମପୁର ଦୁଇଟି ୱାର୍ଡରେ ଆଜି ସର୍ଭେ କରାଯାଇଥିଲା। ସଂଗ୍ରହ ହୋଇଛି 81 ଜଣଙ୍କ ରକ୍ତ ନମୁନା। ସେରୋ ସର୍ଭେରେ ସହଯୋଗ କରିଥିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ସେରୋ ସର୍ଭେ। ଏଥିପାଇଁ ଆଙ୍କୋଲିସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳୁ ସକାଳୁ 38 ନମ୍ବର ୱାର୍ଡରେ ପହଞ୍ଚିଥିଲେ ଆର୍ଏମ୍ଆର୍ସି ଟିମ୍। ପ୍ରଥମେ ସେରୋ ସର୍ଭେ ନେଇ ସ୍ୱାସ୍ଥ୍ୟକର୍ମୀ ସ୍ଥାନୀୟ ଲୋକଙ୍କୁ ସଚେତନ କରିଥିଲେ। ଏହାପରେ ଜଣକ ପରେ ଜଣକ କରି 41 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। 38 ନମ୍ବର ୱାର୍ଡରୁ 6ରୁ 9 ବର୍ଷ ବୟସର 4 ଜଣ, 9ରୁ 17 ବର୍ଷ ବୟସ ମଧ୍ୟରେ 9 ଜଣ ଏବଂ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ 28 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏହାସହ 38 ନମ୍ବର ୱାର୍ଡର 11 ଜଣ ଆଶା, ଅଙ୍ଗନବାଡ଼ି ଦିଦିଙ୍କ ମଧ୍ୟ ରକ୍ତ ନମୁନା ସଂଗ୍ରହ ହୋଇଥିଲା।
ଆମେ ଆମର ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ, ଆଶାମାନଙ୍କ ଜରିଆରେ ଆମେ ଲୋକଙ୍କୁ ଜଣାଇଥିଲୁ ଯେ ଏଇ ଯେଉଁ ସେରୋ ସର୍ଭେରେ ଭାଗ ନେବା ପାଇଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ନିଜେ ଭାଗ ନେଇଛନ୍ତି, ସାମ୍ପଲ୍ ଦେଇଛନ୍ତି। ଆଉ ଏ ସାମ୍ପଲ୍ର ରିପୋର୍ଟ ବାହାରିବା ପାଇଁ 48 ଘଣ୍ଟା ଦରକାର। ତା ଭିତରେ ପରେ ଯାହା ରିପୋର୍ଟ ଆସିବ, ତାପରେ କ'ଣ ପଦକ୍ଷେପ ନିଆହେବ ସରକାର ଡିସାଇଡ଼୍ କରିବେ।
ଲୋକମାନଙ୍କୁ ଆମେ ତ ଏଇ ବିଷୟରେ ସୂଚନା କରିଥିଲୁ ଯେ ସେମାନଙ୍କର ସେରୋ ସର୍ଭେ କରାଯିବ, ଯାହାଫଳରେ କି ସେମାନେ ନିଜର ଆଣ୍ଟିବଡି ଭିତରେ, ନିଜର ବ୍ଲଡ଼ରେ ଆଣ୍ଟିବଡି କେତେ ଅଛି କ'ଣ ସେମାନେ ଜାଣିପାରିବେ ଏବଂ ଯାହାଫଳରେ କି ସେମାନେ ମଧ୍ୟ ଏ ବିଷୟରେ ଜାଣି ଖୁସି ହେଲେ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜର ସ୍ୱ ଇଚ୍ଛାରେ ଏବଂ ଖୁସି ମନରେ ଆସିକରି ନିଜର ବ୍ଲଡ଼ ସାମ୍ପଲ୍ ଦେଇକି ଗଲେ।
ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମକୁ କୁହାଯାଇଥିଲା ଯେ ଆପଣଙ୍କ ଏରିଆରେ 40 ଜଣଙ୍କୁ ଡାକିକି ସେରୋ ସର୍ଭେ କରିବେ, କାରଣ କରୋନା ଏବେ କମିଲାଣି। କମିବା ପରେ ସେରୋ ସର୍ଭେ କରାଯାଇଥିଲା।
ଅପରାହ୍ନରେ 9 ଜଣିଆ ଟିମ୍ 1 ନମ୍ବର ୱାର୍ଡ ଯାଇ ସେରୋ ସର୍ଭେ ନେଇ ରକ୍ତ ନମୁନା ସଂଗ୍ରହ କରିଥିଲା। ଏଠାରେ ମଧ୍ୟ ଟିମ୍ ପ୍ରଥମେ ଲୋକଙ୍କୁ ସଚେତନ କରିବା ସହ ପରେ 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ ହୋଇଥିଲା। ସେରୋ ସର୍ଭେ ଦ୍ୱାରା ଶରୀରରେ କେତେ ପ୍ରତିଶତ ଆଣ୍ଟିବଡି ତଥା ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେ ନେଇ ଜଣାପଡ଼ିବ। ସେରୋ ସର୍ଭେ ନେଇ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଥିଲା। ଏହାପରେ ଆଶା ଓ ଅଙ୍ଗନବାଡ଼ି ଦିଦି ୱାର୍ଡକୁ ଯାଇ ଲୋକଙ୍କୁ ସର୍ଭେ ବିଷୟରେ ସଚେତନ କରାଇଥିଲେ। ଏହାସହ ବୟସ ଅନୁସାରେ ଲୋକଙ୍କୁ ଚିହ୍ନଟ କରିଥିଲେ। ସେପଟେ ସେରୋ ସର୍ଭେକୁ ନେଇ ବେଶ୍ ଖୁସି ଥିବା ଲୋକେ କହିଛନ୍ତି।
ମୁଁ ଏଠି ସେରୋ ସର୍ଭେରେ ଆସିକି ପାର୍ଟିସିପେଟ୍ କରିଛି ଏବଂ ମୋର ରକ୍ତ ନମୁନା ଟେଷ୍ଟ ମଧ୍ୟ କରିଛି, ଯାହାଦ୍ୱାରା ବହୁତ ଖୁସି ଅଛି ଯେ ମୋର ବଡ଼ିରେ କିଛି ଆଣ୍ଟିବଡ଼ି ଟେଷ୍ଟ ହେବା ଦ୍ୱାରା କିଛି ବି ପରୀକ୍ଷା ଯେତେବେଳେ 10ରୁ 15 ଦିନ ପରେ ରିପୋର୍ଟ ଆସିଲା ପରେ କିଛି ଜଣାପଡ଼ିବ କ'ଣ ଆଣ୍ଟିବଡ଼ି ଅଛି। ତେଣୁ ମୁଁ ରକ୍ତ ନମୁନା ଟେଷ୍ଟ କରି ବହୁତ ଖୁସି ଅଛି।
କରୋନା ଟାଇମ୍ରେ ସମସ୍ତଙ୍କ ଆଣ୍ଟିବଡି କମି କମି ଯାଇଛି, ଯାହାଫଳରେ ବହୁତ ବହୁତ ପ୍ରକାର ରୋଗ, ତା ସହିତ କରୋନା ବି ସମସ୍ତଙ୍କୁ ମାରାତ୍ମକ କରିବାରେ ଯାଇଛି। ଏହି ସେରୋ ସର୍ଭେ ଦ୍ୱାରା ଆମର କେତେ ଆମାଉଣ୍ଟର ଆଣ୍ଟିବଡି ବଢ଼ିଛି ଏବଂ ତା ସହିତ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଜିଜ୍ ଯେଉଁଟା ହେଉଛି, ତା ବିଷୟରେ ଆମେ ଜାଣିବା ପାଇଁ ପାଇଲେ। ସେଥିପାଇଁ ମୁଁ ଆମର ଯେଉଁ ଆଶା ଦିଦି ଅଛନ୍ତି, ତାଙ୍କୁ ଧନ୍ୟବାଦ କହିବି।
କରୋନା ପ୍ରଥମ ଲହରରେ ବ୍ରହ୍ମପୁରରେ ହୋଇଥିବା ସେରୋ ସର୍ଭେରେ 31.1% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ଥିବା ଜଣାପଡ଼ିଥିଲା। ତେବେ ଚଳିତ ବର୍ଷ ଅଧିକାଂଶ ଲୋକେ ଟିକା ନେଇସାରିଥିବାରୁ ସେରୋ ସର୍ଭେରେ ଭଲ ରିପୋର୍ଟ ଆସିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।